Good morning everyone, welcome to Maths Odia. ମୁଁ ତମମାନଙ୍କର ସମ୍ବିତ ସାର୍। ତମମାନଙ୍କୁ ଯାହା ମୁଁ ତମମାନଙ୍କୁ ଲାଷ୍ଟ କ୍ଲାସ୍ରେ କହିଥିଲି କି ନେକ୍ସଟ ଭିଡ଼ିଓ ତମମାନଙ୍କ ପାଇଁ ଏକ୍ସାଇଟମେଣ୍ଟ ଭରା ରହିବ, କାହିଁକିନା ଏଥିରେ ଆମେ 2 ମାର୍କ, 2.5 ମାର୍କ ଏବଂ 5 ମାର୍କ ଉପରେ ଡିସ୍କସନ୍ କରିବା sexual reproduction in flowering plant. Okay, ମୁଁ ଆଶା କରୁଛି ଏ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିବ ଏବଂ ତମମାନଙ୍କର ଏକ୍ଜାମ୍ ପ୍ରିପାରେସନ୍ରେ ମଧ୍ୟ ସାହାଯ୍ୟ କରିବ। ତ ସେଥିପାଇଁ ପିଲେ, ୟାକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯାହା ବି କିଛି ଇମ୍ପୋର୍ଟାଣ୍ଟ ନୋଟ୍ ରହିଛି ତାକୁ ନୋଟ୍ କରିନିଅ। ଓକେ, ତ ଷ୍ଟାର୍ଟ କରିବା ବିନା କୌଣସି ଡେରିରେ। ତ ଠିକ୍ ଅଛି ପିଲେ, ଦେଖ ତ ଏଠି ଯେଉଁ ଜିନିଷଟା ଏଠି ମୁଁ ମେନସନ୍ କରିଛି, that is your syllabus, the sexual reproduction flowering plant. ତ ଏଥିରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବାର ସମ୍ଭାବନା ରହିଛି? ଆଚ୍ଛା, ଯଦି ଆମେମାନେ ଆକୁ ସପୋଜ୍ ଏଇ ପାର୍ଟକୁ ଆମର ପଢ଼ିବାର ଅଛି ଏବଂ 5 ଦିନ ଭିତରେ ସାରିବାର ଅଛି ପୁରା ଡିଟେଲ୍ସରେ ଏକ୍ଜାମ୍ ପାଇଁ, ତ ୟାକୁ ଆମେମାନେ ଚାରିଟା ପାର୍ଟରେ ଭାଗ କରିଦେବା। ଫାର୍ଷ୍ଟ ଚାରିଟା ପାର୍ଟ। ତ ଗୋଟିଏ ପାର୍ଟରେ ତୁମର ଫ୍ଲାୱାରିଂ ପ୍ଲାଣ୍ଟସ୍ ରୁ ପଲିନେସନ୍ ଯାକେ ଗୋଟେ ପାର୍ଟ, ଆଉଟବ୍ରିଡ଼ିଂ ଡିଭାଇସ୍ କତୁରୁ ଦେନ୍ ତୁମର ଷ୍ଟାର୍ଟ ହେବ ଡବଲ ଫର୍ଟିଲାଇଜେସନ୍ ଯାଏ। ଦେନ୍ ତାପରେ ପିଲେ ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟ କତିରୁ ଷ୍ଟାର୍ଟ ହେବ, that is your endosperm and embryo, ଏଟା ଗୋଟେ ପାର୍ଟ ରହିବ। ଏବଂ ତା ସହିତ ଡେଭଲପମେଣ୍ଟ ଅଫ୍ ସିଡ୍ କତୁରୁ ଷ୍ଟାର୍ଟ ହେଇକି ତମର ଏଟା significance of seed and dispersal and fruit formation, ଇଏ ତମର ରହିବ ଗୋଟେ ପାର୍ଟ। ଏଇଭଳି ଭାବରେ ଚାରିଟି ପାର୍ଟ। ନେକ୍ସଟ ଆଉ ଗୋଟେ ପାର୍ଟରେ ତମେମାନେ ତାର ଆନ୍ସର ରାଇଟିଂ ବଗେରା ଏସବୁ ଉପରେ ମଧ୍ୟ ପ୍ରିପାରେସନ୍ସ କରିପାରିବ। ଓକେ, ତ ଯେଉଁ ଫାର୍ଷ୍ଟ ଜିନିଷ ରହିଛି ହେଲା କ'ଣ ନା ଫ୍ଲାୱାର ଷ୍ଟ୍ରକ୍ଚର। ଯଦି ଫ୍ଲାୱାର ଷ୍ଟ୍ରକ୍ଚରକୁ ତମେମାନେ ଦେଖିବ, ତାହେଲେ ଏଥିରେ ବହୁତ ପ୍ରକାରର 2 ମାର୍କ କୋଶ୍ଚିନ୍ ଆସିପାରେ। ଯେମିତିକି ଯଦି 2 ମାର୍କ କୋଶ୍ଚିନ୍କୁ ଆମେମାନେ ଦେଖିବା ଫ୍ଲାୱାର ଷ୍ଟ୍ରକ୍ଚର ଦେହରେ, ତାହେଲେ ଏଥିରେ ତୁମର ପଚାରିପାରେ ମେ ବି ସେକେଣ୍ଡ ହୋଲ୍, ଏମିତି କିଛି ହୋଲ୍ ୱାଇଜ୍ ଆସିପାରେ କୋଶ୍ଚିନ୍। ଯେହେତୁ ଆମର first whorl, second whorl, third whorl, fourth whole ରହିଛି, ଏମିତି କ୍ୟାଲିକ୍ସ, କୋରୋଲା, ଆଣ୍ଡ୍ରୋସିୟମ୍, ଗାଇନୋସିୟମ୍, ଏଟା କରୋଲା ଉପରେ ଅଛି, ବୁଝିପାରୁଛ କି? କ୍ୟାଲିକ୍ସ ଉପରେ ଯଦି ପଚାରିବ, ଫାଷ୍ଟ ହୋଲ୍ କ୍ୟାଲିକ୍ସ ଲେଖିପାରିବ ତୁମେ ଆରାମସେ। କିମ୍ବା ଆଣ୍ଡ୍ରୋସିୟମର ପାର୍ଟ ଦେଇଥିବ, କିମ୍ବା ଆନ୍ଥରର ତୁମର ଡାଇଗ୍ରାମ ପଚାରିଥିବ, ଆନ୍ଥର ଡାଇଗ୍ରାମ କର, ତାର ଡିଫରେଣ୍ଟ ପାର୍ଟକୁ ଶୋ କରାଅ, କିମ୍ବା ତୁମର ଗାଇନୋସିୟମର ଡିଫରେଣ୍ଟ ପାର୍ଟ ବନାଅ ଏବଂ ତାକୁ ଶୋ କରାଅ, ଏମିତି ବି କୋଶ୍ଚିନ୍ ଆସିପାରେ। କିଛି ଡାଇଗ୍ରାମ ମଧ୍ୟ ପକେଇ ଦେଇପାରେ। ଇଏ ହେଲା ଫ୍ଲାୱାର ରିଲେଟେଡ୍ କୋଶ୍ଚିନ୍ସ, ବୁଝିପାରୁଛ କି? ଏଟା ସେକେଣ୍ଡ ହୋଲ୍ ପଚାରିପାରେ, କିମ୍ବା ତୁମର ପଚାରିପାରେ କ'ଣ, ଆଣ୍ଡ୍ରୋସିୟମ ବିଷୟରେ ଲେଖ, ଡାଇଗ୍ରାମ ପଚାରିପାରେ ୟା ରିଲେଟେଡ୍। ଆଚ୍ଛା, ଦେନ୍ ଯଦି 2.5 ମାର୍କ ଆର ଦେଖିବ, ଡାଇଗ୍ରାମ ପଚାରିପାରେ। ଦେଖ, ଫ୍ଲାୱାର କିମ୍ବା ଯଦି ପଚାରି ଏମିତି ଗୋଟେ କମ୍ପ୍ଲିଟ୍ ଫ୍ଲାୱାର ଡାଇଗ୍ରାମ କର ଏବଂ ତାର ଡିଫରେଣ୍ଟ ପାର୍ଟକୁ ଦେଖାଅ, ତମମାନଙ୍କୁ କ୍ୟାଲିକ୍ସ, କରୋଲା ୟା ଉପରେ ଦେଖେଇବାର ଅଛି, କରିପାରିବ ତମମାନେ। ତ 2.5 ମାର୍କରେ ଆସିବ ପିଲେ ଡିଫରେନ୍ସିଏଟ୍। ଦେଖ, ମୁଁ ତମମାନଙ୍କୁ ଯାହା କହୁଛି ତାକୁ ତମମାନେ ଲେଖିଦିଅ, ରିପିଟ୍ ମାନେ କ'ଣ ବ୍ୟାକ୍କୁ ଯାଇକି ଶୁଣିକି ଲେଖ, କାରଣ ଲେଖିଲେ ବହୁତ ସମୟ ଯିବ, ତ କହିଦେବାଟା ମୁଁ ଭାବିବି ଉଚିତ ଭାବିବି। ଓକେ, ତ 2.5 ମାର୍କ ଯଦି ଆମେ ଦେଖିବା, ଏଥିରେ ତ ଆମର ଡିଫରେନ୍ସିଏଟ୍ ଆସିପାରେ ଆଣ୍ଡ୍ରୋସିୟମ୍ ଭର୍ସେସ୍ ଗାଇନୋସିୟମ୍ ଉପରେ ପ୍ଲାଣ୍ଟର, କିମ୍ବା ତମର କ'ଣ ପିଷ୍ଟିଲ୍ ଆଉ ହେଲା ତମର ବା କାର୍ପେଲ ଯେଉଁଟା, ତା ସହିତ ତମକୁ ଆନ୍ଥର ବିଷୟରେ ପକାଇପାରେ, କିମ୍ବା ତମର ଷ୍ଟାମେନ୍ ଉପରେ ମଧ୍ୟ ଏମିତି ଡିଫରେନ୍ସିଏଟ୍ ଆସିପାରେ, stamens and pistil differentiate betweens, ଏଇଭଳିଆ ଆସିପାରେ ଫ୍ଲାୱାର ଦେହରୁ, କିମ୍ବା କ୍ୟାଲିକ୍ସ କରୋଲା ଭିତରେ ଆସିପାରେ ଡିଫରେନ୍ସିଏସନ୍। ଓକେ, ତ ଏଥିରେ ଇଏ ସବୁ କିଛି ଇମ୍ପୋର୍ଟାଣ୍ଟ। ଲଙ୍ଗ କୋଶ୍ଚିନ୍ ତ ଆସିବାର ନାହିଁ, ଫ୍ଲାୱାର ଷ୍ଟ୍ରକ୍ଚର ଉପରେ ଲଙ୍ଗ କୋଶ୍ଚିନ୍ କିଛି ମାନେ ଆସୁନି। ଆଉ ଯଦି ବି ଲଙ୍ଗ କୋଶ୍ଚିନ୍ ଆସେ, ଏହାକୁ ତମେମାନେ ଆରାମସେ କରିପାରିବ। ଓକେ, କାହିଁକି ନା ଦେଖ, ଆମକୁ ଫ୍ଲାୱାର ଉପରେ ଯଦି କୋଶ୍ଚିନ୍ ଆସୁଛି, ଆଇଦର ପଚାରିପାରେ କ'ଣ ତମକୁ ଫ୍ଲାୱାର ବିଷୟରେ ପଚାରିପାରେ କି briefly describe the different part of the flower, या फिर कंप्लीट फ्लावर को डिस्क्राइब करो with suitable diagrams and good labelling, ଏମିତି କିଛି ପଚାରିପାରେ। ତ ତମମାନଙ୍କୁ ଆରାମସେ ତମମାନେ ଡାଇଗ୍ରାମ କରିଦେବ। ଫୁଲ ଆମେ ପିଲାଦିନରୁ କରି କରି ଆସୁଛେ, ତାର ପାର୍ଟ ବି ଜାଣିଛନ୍ତି, କ୍ୟାଲିକ୍ସ କ'ଣ, କରୋଲା କ'ଣ, ଆଣ୍ଡ୍ରୋସିୟମ୍, ଗାଇନୋସିୟମ୍, ତମେ ତାର ଜାଣିଛ, sepals, petals, stamens and pistils ଲେଖିପାରିବ ଆରାମସେ।
ସମସ୍ତଙ୍କର ଫଙ୍କସନ୍ ଲେଖିପାରିବ, କ୍ୟାଲିକ୍ସର ଫଙ୍କସନ୍ କ'ଣ, କରୋଲାର ଫଙ୍କସନ୍ କ'ଣ, ବୁଝିପାରୁଛ ସମସ୍ତେ? ଆଣ୍ଡ୍ରୋସିୟମର, ଗାଇନୋସିୟମର ତମମାନେ ପାରିବ। ଦେନ୍ ତାପରେ ଆସିଲା ପିଲେ କ'ଣ? ଆଉଟ୍ ବ୍ରିଡ଼ିଂ ଡିଭାଇସ୍, ବୁଝିପାରୁଛ? ଆଉଟ୍ ବ୍ରିଡ଼ିଂ ଡିଭାଇସ୍ ରହିଛି। ଦେନ୍ ତାପରେ ଆମେ ଆସିବା developments and female gametophytes and male gametophyte। ଏଥିରେ କ'ଣ ହେଇପାରିବ? ଦେଖ, ଆମେ ମେଲ୍ ଗ୍ୟାମେଟୋଫାଇଟ୍କୁ ଫାଷ୍ଟ ଯିବା। ତ ଆମେମାନେ ସମସ୍ତେ ପିଲେ ଜାଣିଛନ୍ତି, ଗୋଟେ ମେଲ୍ ଗ୍ୟାମେଟୋଫାଇଟ୍ ଯେତେବେଳେ ଡେଭଲପମେଣ୍ଟ ହୁଏ ବା ତାର ଡେଭଲପମେଣ୍ଟ ହୁଏ, ସେ ଦୁଇଟା ପ୍ରୋସେସକୁ ଫଲୋ କରେ। ପ୍ଲାଣ୍ଟ ମାନଙ୍କ କେସେସରେ, ମୁଁ ଆନିମଲ୍ ମାନଙ୍କ କଥା କହୁନି, ସେଠି ଅଲଗା ପ୍ରକାରର ମେକାନିଜିମ୍ ଅଛି। ତ ପ୍ଲାଣ୍ଟ ମାନଙ୍କ କେସେସରେ ଗୋଟେ କ'ଣ ହବ ନା ଗୋଟେ ମେଗା ସ୍ପୋରୋଜେନେସିସ୍ ହବ, ଦେନ୍ ତା ସରି ଗୋଟେ ସ୍ପୋରୋଜେନେସିସ୍ ହବ, ଦେନ୍ ତାପରେ ଗ୍ୟାମେଟୋଜେନେସିସ୍ ହବ। ମାନେ ଗ୍ୟାମେଟୋଜେନେସିସ୍ ଏଠି ତମର କ'ଣ କରୁଛି ହେଉଛି ଆଫ୍ଟର ସ୍ପୋରୋଜେନେସିସ୍। ମାନେ ପ୍ରଥମେ କିଛି ସ୍ପୋର ଗୋଟେ ତିଆରି ହବ, ଦେନ୍ ତାପରେ ସେଇଟା ତମର ଗ୍ୟାମେଟୋଫାଇଟ୍କୁ ଡେଭଲପମେଣ୍ଟ ହେଉଛି, ଆଇଦର ସେ ମେଲ୍ ହଉ ବା ଫିମେଲ୍ ହଉ। ତ ଦୁଇଟା ପ୍ରୋସେସର ହେଉଛି। ତ ଏଠି ଚାନ୍ସେସ୍ ଅଛି ମେ ବି ଆଇଦର ସିଏ ତମକୁ ପଚାରିପାରେ କ'ଣ ନା ସ୍ପୋରୋଜେନେସିସ୍ ଉପରେ ପଚାରିପାରେ। ଦୁଇଟା ଜିନିଷ, ଆଇଦର ମେଲ୍ କେସ୍ରେ ତମର ମାଇକ୍ରୋ ସ୍ପୋରୋଜେନେସିସ୍ କିମ୍ବା ଫିମେଲ୍ କେସ୍ରେ ମେଗା। ସେଇଭଳି ଗ୍ୟାମେଟୋଜେନେସିସ୍ ଯଦି ତମେ ଦେଖିବ, ସେମ୍ ଜିନିଷ, ମେଲ୍ରେ ମାଇକ୍ରୋ ଗ୍ୟାମେଟୋଜେନେସିସ୍, ଫିମେଲରେ ମେଗା ଗ୍ୟାମେଟୋଜେନେସିସ୍। ଆରାମସେ ତମମାନେ ଏଇଟା ଲେଖିପାରିବ। ଓକେ, ଏବେ ନେକ୍ସଟ ଆସ। ତାରି ଦେହରେ ରହିଛି ତମର ପଚାରିପାରେ କ'ଣ ଏମ୍ବ୍ରିଓ ସ୍ୟାକ୍ ଉପରେ ଆସିବ କୋଶ୍ଚିନ୍ ମେ ବି। ଏମ୍ବ୍ରିଓ ସ୍ୟାକ୍ କ'ଣ, ଏମ୍ବ୍ରିଓ ସ୍ୟାକ୍ ଉପରେ ଆସିପାରେ, ପୋଲେନ୍ ଟ୍ୟୁବ୍ ଆସିପାରେ, ପୋଷ୍ଟ ପଲିନେସନ୍ ଇଭେଣ୍ଟ ଗୋଟେ ମେ ବି ପଚାରିପାରେ, ଯେହେତୁ ତମର ପଲିନେସନ୍ ଇଭେଣ୍ଟ ଇନ୍ ପୋଲେନ୍, ପୋଲେନରେ ପୋଷ୍ଟ ପଲିନେସନ୍ ଇଭେଣ୍ଟ କ'ଣ, କେମିତି ହୋଇଥାଏ। ତମେ ଜାଣିଛ, ପୋଲେନ୍ ଗ୍ରେନ୍ ଗଲା, ଷ୍ଟିଗ୍ମା ଉପରେ ବସିଲା, ପୋଲେନ୍ ଟ୍ୟୁବ୍ ଜର୍ମିନେସନ୍ ହେବ, ଦେନ୍ ତାପରେ ସ୍ପର୍ମ ନ୍ୟୁକ୍ଲିୟସର ଡେଭଲପମେଣ୍ଟ ଏବଂ ପେନିଟ୍ରେସନ୍ସ। ଏ ପୁରା ପ୍ରୋସେସ୍ ତମମାନଙ୍କୁ ଦୁଇ ତିନିଟା ଲାଇନ୍ରେ ଲେଖିବାର ଅଛି। ତମେ ଗ୍ରାଫିକାଲ ୱେରେ ମଧ୍ୟ ଲେଖିପାରିବ। ବୁଝିପାରିଲ ପିଲେ? That is the post pollinations event. ଆଚ୍ଛା, ଆଉ କ'ଣ ହେଇପାରିବ ପିଲେ ଏଥିରେ? ମାଇକ୍ରୋସ୍ପୋର କଥା ତ ମୁଁ ତମମାନଙ୍କୁ କହିଲି, ମାଇକ୍ରୋସ୍ପୋରର ଡେଭଲପମେଣ୍ଟ ହଉ କିମ୍ବା ତମର ମେଗାସ୍ପୋରର ଡେଭଲପମେଣ୍ଟ ହଉ, ମାଇକ୍ରୋଗ୍ୟାମେଟୋଫାଇଟ୍ର ଡେଭଲପମେଣ୍ଟ ହଉ କିମ୍ବା ମେଗାଗ୍ୟାମେଟୋଫାଇଟ୍ର ଡେଭଲପମେଣ୍ଟ ହଉ, ଏଟାକୁ ତମେ ଲେଖିବ। ହଁ, pollen, the structure of pollen, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଷ୍ଟ୍ରକ୍ଚର ଅଫ୍ ପୋଲେନ୍ ନା ପୋଲେନ୍ର ଷ୍ଟ୍ରକ୍ଚର କୋଉ ଭଳିଆ, ଯୋଉ ପୋଲେନ୍ ଅଛି ତାର ଷ୍ଟ୍ରକ୍ଚରଟା କୋଉ ଭଳିଆ, exine, intine, generative cell, vegetative cell, germ pore, ଆଗରୁ ଜାଣିବାର ଅଛି। ତାର ଡାଇଗ୍ରାମ ବି ପଚାରିପାରେ, ଡାଇଗ୍ରାମ ବି ପଚାରିପାରେ ଏବଂ ତମକୁ ବିସ୍ତୃତ ଭାବରେ ସେ ଡାଇଗ୍ରାମଟାକୁ ବନେଇବାର ଅଛି 2 ମାର୍କ ପାଇଁ ଆସିବ ଏଥିରୁ। ବୁଝିପାରୁଛ ତ? ସାଇନର୍ଜିଟ୍ କଥା ପଚାରିପାରେ, ଏମ୍ବ୍ରିଓ ସ୍ୟାକ୍ ଦେହରେ ସାଇନର୍ଜିଟ୍ର କାମ କ'ଣ, କିମ୍ବା ତମର ଆଇଦର ପୋଲାର ନ୍ୟୁକ୍ଲିୟସ୍ ବିଷୟରେ କିମ୍ବା ଆଣ୍ଟିପୋଡାଲ ସେଲ୍ ଇମ୍ପୋର୍ଟାଣ୍ଟ ଅଛି, କିମ୍ବା କହିବ ଏମ୍ବ୍ରିଓ ସ୍ୟାକ୍ ବା ଫିମେଲ୍ ଗ୍ୟାମେଟୋଫାଇଟ୍ର ଗୋଟେ ଡାଇଗ୍ରାମ ଅଛି, ତାକୁ ଲେବଲିଂ ଭଲସେ କର, ଏମିତି ଆସିପାରେ କ୍ୱେଶ୍ଚିନ୍ସ। ଆଉ ଲଙ୍ଗ କ୍ୱେଶ୍ଚିନ୍ ତ ଦୁଇଟା ଅଙ୍କ କହିଦେଉଛି ତମର, ମନେ ରଖ ପିଲେ, development of male gametophyte, development of female gametophyte is most important questions for this year. ମନେ ରଖ, କାରଣ ଆରଥରକ ଏଥିରୁ ଲଙ୍ଗ କୋଶ୍ଚିନ୍ ଆସିନି, ଯାହା ଆସିଥିଲା ସର୍ଟ ଆକାରରେ ଆସିଥିଲା। ତ ଏଥରକ ଏଥିରୁ ଲଙ୍ଗ କୋଶ୍ଚିନ୍ ଆସିବା ଥୟ ଗୋଟିଏ, ମେଲ୍ ହଉ ବା ଫିମେଲ୍ ହଉ, କାରଣ ଏ ଟପିକ୍ ପୁରା ଇମ୍ପୋର୍ଟାଣ୍ଟ। ଆର ପ୍ରତ୍ୟେକଟି ସିଲାବସ୍ର ପ୍ରତ୍ୟେକଟି topic very very important for your annual examinations. Okay, then ତାପରେ ଆସିଲା ପିଲେ କ'ଣ ନା ପଲିନେସନ୍। ପଲିନେସନ୍ସ ତମମାନଙ୍କୁ ଟାଇପ୍ସ ରହିଛି pollination, self pollination and cross pollination. ସେ 2 ମାର୍କିଆ, 2 ମାର୍କ କୋଶ୍ଚିନ୍ ଆସିପାରେ। ତା ସହିତ ପଲିନେଟେଡ୍ ଏଜେନ୍ସି। ତ ପଲିନେସନ୍ ଯେଉଁ ଏଜେନ୍ସି ଦୁଇ ପ୍ରକାର, biotic and abiotic. Either abiotic ଆସିଲା କିମ୍ବା ବାୟୋଟିକ୍ ଆସିଲା। ଆବାୟୋଟିକ୍ରେ ଦୁଇ ପ୍ରକାର, ଗୋଟେ ଏୟାର ଦ୍ୱାରା, ଗୋଟେ ୱାଟର ଦ୍ୱାରା। ତ ୱାଟର ବି 2 ମାର୍କର ଆସିପାରେ, ହାଇଡ୍ରୋଫିଲି, ଏପି ହାଇଡ୍ରୋଫିଲି, ହାଇପୋ ହାଇଡ୍ରୋଫିଲି, ଏ 2 ମାର୍କ କୋଶ୍ଚିନ୍ ଆସିପାରେ ୱିଥ୍ ଏକ୍ଜାମ୍ପଲ୍। ଏଠି ଇଏ କୋଉଠି ହେଉଛି, ସେ ସେଠି କୋଉଠି ହେଉଛି। ପଲିନେସନ୍ କେସ୍ରେ ଯାହା କହୁଛି ଖାତାରେ ଲେଖ, କାରଣ ଲେଖିଲେ ବହୁତ ଟାଇମ୍ ଯିବ। ଶୁଣିକି ତମମାନଙ୍କୁ ନିଜେ ଖାତାରେ ଲେଖିବାକୁ ପଡ଼ିବ ଯଦି ଏଥିରେ ଭଲ କରିବାର ଅଛି। ହେଲା, ଆଚ୍ଛା, ବାୟୋଟିକ୍ କେସ୍ରେ ଆଇଦର ଏଣ୍ଟେମୋଫିଲି ଉପରେ ଆସିପାରେ। ଯେଉଁ ମୁଁ ତମମାନଙ୍କୁ କହିଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଯେଉଁ ଇନସେକ୍ଟ ସବୁ ଅଛନ୍ତି, ଯେଉଁମାନେ ପଲିନେସନ୍ କରାଉଛନ୍ତି, ସେମାନଙ୍କର ସ୍ପେସିସ୍ ଅନୁସାରେ ପଲିନେସନ୍ ନାଁ ମଧ୍ୟ ଚେଞ୍ଜେସ୍ ହେଇଛି, ବୁଝିପାରୁଛ କି? ତାକୁ ଟିକେ ଦେଖିବ, ଆଇଦର ସେଥିରୁ MCQ ମଧ୍ୟ ଆସିପାରେ। ଏଣ୍ଟେମୋଫିଲି ଟିକେ ଅଛି। ଆଉ ଦେନ୍ ତାପରେ ପଳେଇ ଆସ ସିଧା ପଲିନେସନ୍ସ ପରେ ଆଉଟ୍ ବ୍ରିଡ଼ିଂ ଡିଭାଇସ୍। ତ ଆଉଟ୍ ବ୍ରିଡ଼ିଂ ଡିଭାଇସ୍ରେ ତମର self sterility important questions, distely, tristyly, heterostyly, all are important questions. Then ତାପରେ ତମମାନଙ୍କର କ'ଣ ପ୍ରୋଟୋଗାଇନି, ପ୍ରୋଟୋଆଣ୍ଡ୍ରି, MCQ ବାଲା ଏ କ୍ୱେଶ୍ଚିନ୍ସ ଆସିବ। ଆଉ ଏଥିରେ ସେଇ ଡିଷ୍ଟିଲି, ଟ୍ରିଷ୍ଟିଲି, ଏଥିରେ ତମମାନେ ପାଇଯିବ 2.5 ମାର୍କର କ୍ୱେଶ୍ଚିନ୍, ଏଇଥିରୁ ବି ଆସିପାରେ। ହେଟ୍ରୋଷ୍ଟିଲି ଉପରେ, ଏନାନ୍ସିଓଷ୍ଟିଲି ଅଛି, ଡିଫରେଣ୍ଟ ଟାଇପ୍ର ଅଛି ସବୁ ହେଲା। ପଲିନେସନ୍ସ ୱାଇଜ୍, ବ୍ରିଡ଼ିଂ ବଗେରା ଏସବୁ ଜିନିଷ ମଧ୍ୟ ମୁଁ କହିଛି ତମମାନଙ୍କୁ, ୟାକୁ ମଧ୍ୟ ତମେମାନେ ଟିକେ ଟିକେ ଦେଖିବ। ଓକେ, ଆଉ ଏଥିରେ ହଁ, ଆଉଟ୍ ବ୍ରିଡ଼ିଂ ଡିଭାଇସ୍, ଇଏ ହେଲା ଲଙ୍ଗ କ୍ୱେଶ୍ଚିନ୍ସ ପିଲେ। Out breeding device, pollen pistil interactions, ମୁଁ ଏଠି ତମମାନଙ୍କୁ କହିଦେଉଛି ଲଙ୍ଗ କ୍ୱେଶ୍ଚିନ୍ ଯେଉଁଟା ମାନେ ଅତି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ହେଇପାରିବ। ଦେଖ, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ସ ହେଲା କ'ଣ? First, that is development of male gametophyte, development of male gametophyte, direct questions. ଆକୁ ମୋଡିଫାଇଡ କଲେ କ'ଣ ହବ? Briefly describe the changes, ଆଚ୍ଛା, describe the pre and post pollination changes, post pollination changes in male gamete in flower. जो मेल गैमेट ରହିଛି ତାର ପ୍ରି ପଲିନେସନ ପୂର୍ବରୁ କୋଉ ପ୍ରକାର ଚେଞ୍ଜେସ୍ ହେଉଛି ଆଉ ପୋଷ୍ଟ ପଲିନେସନ ପରେ କୋଉ ପ୍ରକାର ଚେଞ୍ଜେସ୍। ଚେଞ୍ଜେସ୍ ମିନ୍ସ ସେ ଡେଭଲପମେଣ୍ଟ ପଚାରୁଛି, means microspore development, that is the pollens, and here after fertilizations the pollen tube germinates and produce or form the sperm nucleus to form the pollen tube or male gametophyte. ବୁଝିପାରିଲ? ଇଏ ହେଲା ତମମାନଙ୍କର କ'ଣ ଏହାର ମୋଡିଫାଇଡ୍ କ୍ୱେଶ୍ଚିନ୍ସ। ଏମିତି ମଧ୍ୟ ଆସିପାରେ କିମ୍ବା ଡାଇରେକ୍ଟଲି ସେ ପଚାରିବ ପୋଲେନ୍ ଟ୍ୟୁବ୍ର ଡେଭଲପମେଣ୍ଟ ହେଇପାରିବ। ପୋଲେନ୍ ଟ୍ୟୁବ୍ର ଡେଭଲପମେଣ୍ଟ ଯଦି ପଚାରିଲା, ସେମ୍ କ୍ୱେଶ୍ଚିନ୍। ତ ତମେ ଯେତେବେଳେ ମେଲ୍ ଗ୍ୟାମେଟୋଫାଇଟ୍ ଲେଖୁଛ ନା, ତମକୁ ମାଇକ୍ରୋସ୍ପୋର ଡେଭଲପମେଣ୍ଟ ସହିତ ହିଁ ମାଇକ୍ରୋ ଗ୍ୟାମେଟୋଫାଇଟ୍ର ଡେଭଲପମେଣ୍ଟ କରିବାର ଅଛି। ତ ମାଇକ୍ରୋସ୍ପୋର ଡେଭଲପମେଣ୍ଟଟା ପ୍ରି ପଲିନେସନ୍, ମାନେ ପଲିନେସନ୍ର ପୂର୍ବରୁ ସିନା ପୋଲେନ୍ଟା ସିନା ତିଆରି ହେଲେ ସିନା ତମର ପଲିନେସନ୍ ହବ। ପୋଲେନ୍ଟା ଯିବ, ସେଠି ଯାଇକି ବସିବ, ଜର୍ମିନେଟ୍ ହବ, ପୋଲେନ୍ ଟ୍ୟୁବ୍ର ଫର୍ମେସନ୍ କରେଇବ। That is the post pollination event, okay? Then ତାପରେ ଆସ ପିଲେ କ'ଣ ଫିମେଲ କେସ୍ରେ। ଫିମେଲ କେସ୍ରେ ଆସିବ କ୍ୱେଶ୍ଚିନ୍ କ'ଣ? ଡାଇରେକ୍ଟ ପଚାରିବ ତମମାନଙ୍କୁ ଡେଭଲପମେଣ୍ଟ ଅଫ୍ ପଚାରିବ ଫିମେଲ ଗ୍ୟାମେଟୋଫାଇଟ୍, ଫିମେଲ ଗ୍ୟାମେଟୋଫାଇଟ୍ କଥା ପଚାରିବ କିମ୍ବା ଏମ୍ବ୍ରିଓ ସ୍ୟାକ୍ କଥା ପଚାରିବ, ଏମ୍ବ୍ରିଓ ସ୍ୟାକ୍ କଥା ପଚାରିବ। ଦିଟାଙ୍କ ଲେଖ, ଦିଟା ପ୍ରୋସେସ ଲେଖିବ, ମେଗାସ୍ପୋରୋଜେନେସିସ୍ ଆଣ୍ଡ ମେଗାଗ୍ୟାମେଟୋଜେନେସିସ୍ ବା ମେଗା ଗ୍ୟାମେଟୋଫାଇଟ୍ର ଡେଭଲପମେଣ୍ଟ ଅର୍ ମେଗା ଗ୍ୟାମେଟୋଜେନେସିସ୍ ଲେଖିପାରିବ। ଏଟାକୁ ସେମିତି ଲେଖିପାରିବ କ'ଣ ପିଲେ? ମାଇକ୍ରୋ ଗ୍ୟାମେଟୋଜେନେସିସ୍। ବୁଝିପାରିଲ? ଏଟା ହେଲା। ଆଚ୍ଛା, ଦେନ୍ ତାପରେ ଆସିଲା କ'ଣ? ଏଜେନ୍ସି ଗଲା। ଆଉଟବ୍ରିଡିଂ ଡିଭାଇସ୍ ତମର ଇମ୍ପୋର୍ଟାଣ୍ଟ ଅଛି। ଆଉଟବ୍ରିଡିଂ ଡିଭାଇସେସ୍ ଦେଖ ପିଲେ, ବ୍ରିଡିଂ ଦି ପ୍ରକାର ପ୍ଲାଣ୍ଟ କରିଥାଏ, ଗୋଟେ ହେଲା ଇନ୍ ବ୍ରିଡିଂ ଆଉ ଗୋଟେ ହେଲା ଆଉଟ୍ ବ୍ରିଡିଂ। ଇନ୍ ବ୍ରିଡିଂ କ'ଣ? ସେଲ୍ଫ ପଲିନେସନ୍ସ ହେଲା। ଆଉଟ୍ ବ୍ରିଡିଂ କ'ଣ? କ୍ରସ୍ ପଲିନେସନ୍ସ। ତ ଯେତେବେଳେ ଆଉଟ୍ ବ୍ରିଡିଂ ଡିଭାଇସକୁ ରିପ୍ରେଜେଣ୍ଟ କରୁଛି ସେ, ତା ମିନ୍ସ ପ୍ଲାଣ୍ଟ କ'ଣ କରୁଛି? ସେଲ୍ଫ ପଲିନେସନକୁ ବନ୍ଦ କରି କ୍ରସ୍ ପଲିନେସନ୍ସ କରିବା ପାଇଁ ନିଜର କିଛି ସ୍ପେଶିଆଲ ପାର୍ଟର ଡେଭଲପମେଣ୍ଟ କରିଛି। ଏଇଟା ଇଭଲ୍ୟୁସନ ପ୍ରୋସେସରେ ହେଇଛି, ବୁଝିପାରୁଛ କି? ଏଇଟା ଇଭଲ୍ୟୁସନ ପ୍ରୋସେସରେ ହେଇଛି ଏ ପ୍ରକାର ଡେଭଲପମେଣ୍ଟ। ତ ପ୍ଲାଣ୍ଟ ଏଠି କିଛି ସ୍ପେଶିଆଲ ଟାଇପ୍ର ଡେଭଲପମେଣ୍ଟ କରିଛି, କୋଉଥିପାଇଁ? କ୍ରସ୍ ପଲିନେସନ ପାଇଁ। ଆଇଦର କିଛି ନେକ୍ଟର ବାଲା, କିଛି ତମର ସେଣ୍ଟ କିମ୍ବା ପୋଲେନର ଲୋଭ ଦେଖେଇକି ଇନସେକ୍ଟ ମାନଙ୍କୁ ଆଟ୍ରାକ୍ଟ କରିକି କ୍ରସ୍ ପଲିନେସନ ସେ କରେଇଥାଏ। ନହେଲେ ଏତେ ପରିମାଣ ପୋଲେନ କାହିଁକି ଦିଆଯାଏ? ଦୁଇ ତିନିଟା ତ ପୋଲେନ ହେଲେ ହେଇଯିବ, ଏତେ ପୋଲେନ କାହିଁକି? ବୁଝିପାରୁଛ ତ? ଏଟା ହେଲା କ'ଣ ପିଲେ? ଅର୍ ପ୍ରମୋଟିଂ ଏମିତି ଆସିବ କ'ଣ? How plants are develop different organs to promote the cross pollinations. Okay, the promotion of cross pollination, ଏ ଟାଇପର ମଧ୍ୟ କ୍ୱେଶ୍ଚିନ୍ ମଧ୍ୟ ପିଲେ ତମେ ମାନେ ପାଇବ, ହେଲା। But answer is same, outbreeding devices. Okay, next କୁ ଚାଲ। 4 ନମ୍ବର କ୍ୱେଶ୍ଚିନ୍ସ କ'ଣ ହେଇପାରେ? ଲଙ୍ଗ କ୍ୱେଶ୍ଚିନ୍ସ। ଆଉ ଏଇଥିରେ ହିଁ ତମମାନେ 2 ମାର୍କ, 2.5 ମାର୍କ ପାଇଯିବ ପିଲେ, ତାରି ଦେହରେ ସବୁ ଅଛି। ତାପରେ ଆସିଲା ଡବଲ ଫର୍ଟିଲାଇଜେସନ। ଏଟା ପୁରା ପ୍ରୋସେସ ତମମାନଙ୍କୁ ଲେଖିବାର ଅଛି। ଡବଲ ଫର୍ଟିଲାଇଜେସନ କ'ଣ ହଉଛି, ଡବଲ ଫର୍ଟିଲାଇଜେସନ ଯୋଉ ପ୍ରୋସେସ ତମମାନଙ୍କୁ ଲେଖିବାର ଅଛି। କୋଉଠୁ ନା ଡବଲ ଫର୍ଟିଲାଇଜେସନ ଯୋଉଟା ବା ଡବଲ ଫର୍ଟିଲାଇଜେସନ ଯାହାକୁ ତମେ ମାନେ ପୋଷ୍ଟ ପଲିନେସନ ଇଭେଣ୍ଟ ମଧ୍ୟ କହିପାରିବ। Double fertilization or post pollination event in pollen and embryo sac. Embryo sac ରେ ଆଉ ପୋଲେନ୍ ରେ କୋଉ ପ୍ରକାର ଚେଞ୍ଜେସ୍ ହଉଛି? କାରଣ ପୋଲେନ୍ ଏଠି ମେଲ୍ ଗ୍ୟାମେଟୋଫାଇଟ୍ ଡେଭଲପମେଣ୍ଟ କରିବ, ଏମ୍ବ୍ରିଓ ସ୍ୟାକ୍ ତାକୁ ଗ୍ରହଣ କରିବ। ଏଠି ତମର ଡବଲ ଫର୍ଟିଲାଇଜେସନ ହବ with triple fusion, with triple fusion. Double fertilization ନେ ଦୁଇଥର ଫର୍ଟିଲାଇଜେସନ ହବ, ଟ୍ରିପଲ ଫ୍ୟୁଜନ ରେ ତମର କ'ଣ ହବ? ତିନିଟା ସେଲ୍ ପରସ୍ପର ସହିତ ମିଶିବେ, ଫ୍ୟୁଜ ହେବେ। ବୁଝିପାରିଲ? କ୍ଲିଅର? ଗୋଟେ ଟାଇପ୍ର କ୍ୱେଶ୍ଚିନ୍ସ। ଓକେ, ତମକୁ କେତିକି ଲେଖିବାର ଅଛି ତମର। ଦେଖ, ଏଇଥିରେ ତମର ରେଜଲ୍ଟ ଆସିବ କ'ଣ ପିଲେ? ଏମ୍ବ୍ରିଓ ଆସିବ ୱିଥ୍ ଏଣ୍ଡୋସ୍ପର୍ମ। ଓକେ, ଆଚ୍ଛା, ନେକ୍ସଟକୁ ଯିବା। ନେକ୍ସଟରେ ଆସିଲା କ'ଣ ପିଲେ? ଏଣ୍ଡୋସ୍ପର୍ମ। ତ ଏଣ୍ଡୋସ୍ପର୍ମର ଆସିବ ପିଲେ ଟାଇପ୍ସ। ଏଥିରେ ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍ସ ଆସିବ according to their development, according to their development ନା ସେମାନଙ୍କର ଡେଭଲପମେଣ୍ଟ ଅନୁସାରେ ଏଣ୍ଡୋସ୍ପର୍ମ କେତେ ଭାଗରେ ଭାଗ କରାଯାଇଛି, ନ୍ୟୁସେଲୁଲାର, ସେଲୁଲାର, ହେଲୋବିଆଲ, ୱିଥ୍ ସୁଇଟେବଲ୍ ଏକ୍ସାମ୍ପଲ ଲେଖିବାର ଅଛି। Okay, that is endosperm. Then embryo ଆସିଲା। ଏମ୍ବ୍ରିଓ କେସ୍ ଯେତେବେଳେ ଦେଖିବ, ଏମ୍ବ୍ରିଓର ଯେଉଁ ଷ୍ଟ୍ରକ୍ଚର ଅଛି ପିଲେ, ଏମ୍ବ୍ରିଓ କେସ୍ରେ ଯେଉଁ ଷ୍ଟ୍ରକ୍ଚର ରହିଛି, ତ ଏଇ ଷ୍ଟ୍ରକ୍ଚର ଆଇଦର ମନୋକଟ୍ ହଉ କିମ୍ବା ଡାଇକଟ୍ ହଉ, ଇଏ 2 ମାର୍କ କ୍ୱେଶ୍ଚିନ୍ସ ଆସିପାରେ, କିମ୍ବା ସେଇ 2 ମାର୍କ ଦିହରେ ତମର ଡାଇଗ୍ରାମ ପଚାରିପାରେ, କିମ୍ବା 2.5 ମାର୍କରେ ଦୁଇଟାଙ୍କୁ ଡିଫରେନ୍ସ ମଧ୍ୟ ପଚାରିପାରେ। ବଟ୍ ଷ୍ଟ୍ରକ୍ଚର ଲଙ୍ଗ କ୍ୱେଶ୍ଚିନ୍ ସହିତ କିଛି ଲେଖିବାର ଆବଶ୍ୟକତା ନାହିଁ। ଯଦି ପାରିବ ତମମାନେ ଇଣ୍ଟ୍ରୋଡକ୍ସନରେ ଲେଖିପାରିବ କି ଆର ଲୋୟର ପାର୍ଟକୁ ଆମେ ରାଡିକିଲ୍ କହୁଛନ୍ତି ଡାଇକଟ କେସ୍ରେ, ଏକୁ ପ୍ଲିମ୍ୟୁଲ୍ସ କହୁଛନ୍ତି, ଦୁଇଟା କଟିଲେଡନ୍ ଅଛି, ହାର୍ଟ ଷ୍ଟେପ୍ ଷ୍ଟ୍ରକ୍ଚରର ଫର୍ମେସନ୍ କରାଇଥାଏ, ହାଇପୋକଟାଲ ରିଜିଅନ୍, ଏପିକଟାଲ ରିଜିଅନ୍ ଲେଖିପାରିବ ଏସବୁ ଜିନିଷ ମନୋକଟରେ। ଡାଇକଟରେ ସେମିତି କଲେପ୍ଟାଇଲ୍, କଲିଓରାଇଜା, ସ୍କ୍ୟୁଟୁଲମ୍ ବିଷୟରେ ଲେଖିପାରିବ। ଗୋଟେ ବଡ଼ ଲାର୍ଜ ଏଣ୍ଡୋସ୍ପର୍ମ ଅଛି, ଗୋଟେ ଛୋଟ ଗୋଟେ ସାଇଡ୍କୁ ରହିଯାଉଛି ଏଠି ଏମ୍ବ୍ରିଓ, ଏମିତି ବନେଇକି ଲେଖିପାରିବ, କିଛି ଅସୁବିଧା ନାହିଁ। ବଟ୍ ଏମ୍ବ୍ରିଓରେ ଦୁଇ ପ୍ରକାର ମେନ୍ କଥା ହେଲା ଡେଭଲପମେଣ୍ଟ ଯେହେତୁ ତମମାନଙ୍କର ପୁରା ମେନସନ୍ କରିଛି, ତ ଡେଭଲପମେଣ୍ଟଟା ଆଇଦର ମନୋକଟ୍ ଆସିବ ଆଉ ଡେଭଲପମେଣ୍ଟ ଅଫ୍ ଡାଇକଟ୍ ଆସିବ। ଓକେ, ତ ଆଉ ଯଦି ଖାଲି ପଚାରିଲା ଏମ୍ବ୍ରିଓର ଡେଭଲପମେଣ୍ଟ, ତାହେଲେ ତମକୁ ଏ ଦୁଇଟାଙ୍କ ଲେଖିବାର ଅଛି ପିଲେ। ଯଦି ଏମ୍ବ୍ରିଓ ପଚାରୁଛି ତମମାନଙ୍କୁ, ଦୁଇଟାଙ୍କ I second I ଦେଇକି ଲେଖ ବା ଏ ବି ଦେଇକି ଲେଖ, ୱାନ୍ ଟୁ ଦେଇକି ଲେଖ, ଯାହା ଲେଖୁଛ ଲେଖ, ବଟ୍ ଦୁଇଟାଙ୍କ ଲେଖିବ। ମନୋକଟ୍ର ଡେଭଲପମେଣ୍ଟ କିଛି ଲେଖିବ, ଚାରିଟା କି ପାଞ୍ଚଟା ପଏଣ୍ଟ ଲେଖ, ଡାଇଗ୍ରାମ କରିଦେବ। ତ ଯେଉଁ ପୁରା ପ୍ରୋସେସ୍ ଆପିକାଲ ସେଲ୍ ହେଲା, ବାସାଲ ସେଲ୍ ହେଲା, ପ୍ରୋ ଏମ୍ବ୍ରିଓ ଫର୍ମେସନ୍ ହେଲା, ଟି ସେପ୍ ବାଲା, ଦେନ୍ 8 cell, 16 cell, 32 cell। 30, ଏଇଟା ମୁଁ କହୁଛି ଡାଇକଟ୍ର ଏମ୍ବ୍ରିଓର 32 ସେଲ୍। ସେଠି କ'ଣ ହେବ ପିଲେ? ଡିଭିଜନ୍ ହେବ। ସେଠି ଆପିକାଲ ସେଲ୍ରେ ସସ୍ପେନ୍ସର ଲାଗିଥିବ, ସରି, ବାସାଲ ସେଲ୍ରେ। ଆପିକାଲ ସେଲ୍ ତମର ସସ୍ପେନ୍ସର ଲାଗିନଥିବ। ବାସାଲ ସେଲ୍ରୁ ତମର ରାଡିକିଲ ସେଲ୍ ତିଆରି ହେବ। ଆପିକାଲ ସେଲ୍ରୁ ତମର ପ୍ଲିମ୍ୟୁଲ ସେଲ୍ସ ଆଉ କଟିଲିନାରୀ ସେଲ୍ ତିଆରି ହେବ। ରାଡିକାଲରୁ ତମର ପୁରା ରୁଟ୍ ଡେଭଲପମେଣ୍ଟ ହେବ ଫ୍ୟୁଚରରେ। ପ୍ଲିମ୍ୟୁଲରୁ ତମର ପୁରା ସୁଟ୍ ଡେଭଲପମେଣ୍ଟ ହେବ ଫ୍ୟୁଚରରେ। ଆଉ କଟିଲିନାରୀ ସେଲ୍ରୁ ତମର କଟିଲନ ସେପ୍ ହେବ, ଯାହାଫଳରେ ଗୋଟେ ହାର୍ଡ ସେପ୍ ଷ୍ଟ୍ରକ୍ଚର ଆସିବ। ଲେଖିବ ଏମିତି ପୁରା। ମନୋକଟ୍ ସେଠି ଅବ୍ଲିକ୍ ଡିଭିଜନ ହେଲା, ପୁରା ସେମିତି ପ୍ରୋସେସ୍ ପ୍ରୋ ଏମ୍ବ୍ରିଓର ଚାଲିଲା ଅର୍ଗାନୋଜେନେସିସ୍ ପର୍ଯ୍ୟନ୍ତ, ଯେତେବେଳେ 32 ଗ୍ଲୋବୁଲାର ଷ୍ଟେଜ୍ ବା ଗ୍ଲୋବୁଲାର ପ୍ରୋ ଏମ୍ବ୍ରିଓ କନଭର୍ଟ ନ ହେଇଥିବ, ୱିଥ୍ ଡାଇଗ୍ରାମ। ଯଦି ଲଙ୍ଗ କୋଶ୍ଚିନ୍ କେବଳ ମେନସନ୍ କରିଛି, ମନୋକଟ୍ରେ ଲେଖ। ମନୋକଟ୍ କ'ଣ ଲେଖିବ ଇଣ୍ଟ୍ରୋଡକ୍ସନରେ? ତାର ଟିକେ ଷ୍ଟ୍ରକ୍ଚର ଲେଖିବାର ଅଛି, କିଛି ଏମ୍ବ୍ରିଓର ପାର୍ଟ, ଲାଇକ୍ ତମର କୋଉଟା ପ୍ଲିମ୍ୟୁଲ୍ସ, କୋଉଟା ରାଡିକିଲ୍ସ, ତାର ଯେଉଁ କଭରିଂ ବାଲା ହେଇଥାଏ, କୋଉଟା ସ୍କ୍ୟୁଟିଲମ୍ ବୋଲି କହୁଛନ୍ତି, ଗୋଟେ ହର୍ନ ଲାଇକ୍ ଷ୍ଟ୍ରକ୍ଚର, ଲିଫ୍ ଲାଇକ୍ ଯେଉଁ ଫାଷ୍ଟ ଲିଫ୍ ଷ୍ଟ୍ରକ୍ଚର ଥାଏ ସ୍କ୍ୟୁଟିଲମ୍ର, ଏଇଭଳିଆ ନା, ଏଇ ଟାଇପ୍ର କିଛି। ଏଇ ଜାଗାରେ ତମର ଥିବ ହେଲା କ'ଣ? ଏଇଟା ଏଣ୍ଡୋସ୍ପର୍ମ ଏଠି ଥିବ, ଏଠି ତମର ଏମ୍ବ୍ରିଓ ଥିବ, ଏଇଟା ସ୍କ୍ୟୁଟିଲମ୍ଟା। ଏହାର ପ୍ଲିମ୍ୟୁଲକୁ ତମର କଲିଓପ୍ଟାଇଲ୍ ଘୋଡ଼େଇକି ରହିଥିବ, ରାଡିକିଲକୁ ତମର କୋଲିଓରାଇଜା ଘୋଡ଼େଇକି ରହିଥିବ। ଲେଖିବ ଏମିତି ଡାଇଗ୍ରାମ କରିକି ଟିକେ ନାଗରୁ। ଦେନ୍ ତାପରେ ଷ୍ଟାର୍ଟ କଲ ଡେଭଲପମେଣ୍ଟ ପ୍ରୋସେସ୍। ଜାଇଗୋଟ ହେଇଗଲା, ହେଇଗଲା ପରେ କ'ଣ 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 ସବୁ ଚାଲିଲା, ଲେଖିବାର ଅଛି ୱିଥ୍ ସୁଇଟେବୁଲ୍ ଡାଇଗ୍ରାମ। ସେଠି ଯଦି ପାରିବ, ଇଣ୍ଟ୍ରୋଡକ୍ସନ୍ ପାଖରେ କିଛି ଏକ୍ଜାମ୍ପଲ୍ ଦେଇପାରିବ ମନୋକଟ୍ର। ଆଉ ଏ ମନୋକଟ୍ ଏମ୍ବ୍ରିଓ, ଡାଇକଟ୍ ଏମ୍ବ୍ରିଓ ଏମସିକ୍ୟୁରେ ବି ଆସେ। ବହୁତ ସାରା ଏମସିକ୍ୟୁ ଦେଖିବ, ମନୋକଟ୍ ଡାଇକଟ୍ ବିଷୟରେ ପଚାରିବେ, କୋଲିଓପ୍ଟାଇଲ୍ କୋଲିଓରାଇଜା ବିଷୟରେ ପଚାରିବ। ନଲେଜ ଟିକେ ଟିକେ ଜାଣିଥାଅ ସବୁ ଜିନିଷ ପ୍ରତି। ସେଟାକୁ ତମେ ମାନେ ନ ପଢ଼ିଥିଲେ ବି ମନରୁ ଭାବିକି ଚାରି ପାଞ୍ଚ ଲାଇନ୍ ଲେଖିଦେବ, ଆରାମସେ ଲେଖିଦେବ ତମମାନେ, ଏତିକି ବିଶ୍ୱାସ ଅଛି, କାରଣ ପଢ଼ି ପଢ଼ି ଆସୁଛ ସେଇ ଜିନିଷକୁ। ଏତେ ହାର୍ଡ ନାହିଁ, ବୁଝିଯାଅ। ଯଦି ଡାଉଟ୍ ରହୁଛି, ପୁରୁଣା ଭିଡ଼ିଓ ଦେଖ ମୋର ୟୁଟ୍ୟୁବରେ, ସବୁ ଜିନିଷ ମୁଁ ଡିଟେଲ୍ସରେ କହିଛି। ଓକେ, ତ ଇଏ ଥିଲା ତମର ଏମ୍ବ୍ରିଓ ଆଉ ଏଣ୍ଡୋସ୍ପର୍ମ ପିଲେ। ଏବେ ନେକ୍ସଟ ଅଛି ତମର ମାନଙ୍କର development of seed and formation of fruit। ଦେଖ, ଯେଉଁ ସିଡ୍ର ଯେଉଁ ଡେଭଲପମେଣ୍ଟ ରହିଛି, ଓଭ୍ୟୁଲ୍ ପରେ ଯେଉଁ ସିଡ୍ର ଡେଭଲପମେଣ୍ଟ ରହିଛି, ଟେଷ୍ଟା, ଟେଗମେନ୍ସ, ଏଣ୍ଡୋସ୍ପର୍ମ, ଏମ୍ବ୍ରିଓ, ଏଇଭଳି ଭାବରେ ରହିଛି ଷ୍ଟ୍ରକ୍ଚର। ତ ସିଡ୍ର ଷ୍ଟ୍ରକ୍ଚର ତମମାନଙ୍କୁ ବନେଇବାର ଅଛି ଗୋଟେ। ବନେଇ ସାରିଲା ପରେ ତମେମାନେ ଇଣ୍ଟୁଗୁମେଣ୍ଟ ଯେଉଁ ଅଛି କାହାର, ଓଭ୍ୟୁଲ୍ର ଆଉଟର ଇଣ୍ଟୁଗୁମେଣ୍ଟସ୍, ଇନର ଇଣ୍ଟୁଗୁମେଣ୍ଟସ୍, କୋଉଟା କୋଉଠିକି କନଭର୍ଟ ହେଉଛି, ସବୁ ଜିନିଷ ମୁଁ କହିଛି ମୋର ଯେଉଁ ପୂର୍ବ କ୍ଲାସ୍ ଗୁଡ଼ିକରେ। ତାକୁ ମନେ ରଖ ସେଇ ଜିନିଷ ଗୁଡ଼ିକକୁ, ବୁଝିପାରୁଛ କି? ସେଇ ଜିନିଷକୁ ଆଡ଼୍ କରିବ ଏଠି ଏବଂ ଆରାମସେ ତମମାନେ ଲେଖିପାରିବ। ତ ଇଏ ହେଉଛି ତମର କ'ଣ ପିଲେ ନା ଯେଉଁ ସିଡ୍ର ଷ୍ଟ୍ରକ୍ଚର୍ସ ବଗେରା। ଦେନ୍ ତାପରେ ଆସ କୋଉଠିକି ପିଲେ? ଆମର ଯେଉଁ ରହିଲା ଫ୍ରୁଟ୍ର ଫର୍ମେସନ୍। ଫ୍ରୁଟ୍ର ଫର୍ମେସନ୍ ସେଇ ଷ୍ଟ୍ରକ୍ଚରରୁ ଷ୍ଟାର୍ଟ କର। ଫ୍ରୁଟ୍ର ତମର ସେଠି ଯେମିତି କ'ଣ ପେରିକାର୍ପ ରହିଛି, ତା ସହିତ ସିଡ୍ ରହିଛି, ତାକୁ ଆମେ ମିଶେଇଲେ ହିଁ ଫ୍ରୁଟ୍ କହୁନା। ତ ଫ୍ରୁଟ୍ ଗୋଟେ କମ୍ବିନେସନ୍। ମୁଁ ତମମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି, ଫ୍ରୁଟ୍ ଗୋଟେ combination of seed and pericarp। ତ ପୁଣି ଏଗେନ୍ ପେରିକାର୍ପ ଏମିତି କରିଥିଲି, ଗୋଟେ ଆମ୍ବ ମନେ ଥିବ ତମମାନଙ୍କର, ଗୋଟେ ଟାକୁଆ ତା ଭିତରେ ଅଛି। ଏଇଠୁ ଏତିକି, that is ତମର ହେଲା କ'ଣ? That is pericarp and this is seed। ପୁଣି ଇଏ ତମର ତିନି ଭାଗରେ ଭାଗ କରାହେଇଛି। ଆଉଟର ପାର୍ଟ is ଏପିକାର୍ପ, ଚୋପା ପାର୍ଟଟା। ମିଡିଲଟା ତମର ହେଲା ମେସୋକାର୍ପ, ଏଡିବୁଲ ଜୁସି ଫ୍ଲପି ପାର୍ଟଟା। ଦେନ୍ ତାପରେ ଏଣ୍ଡୋକାର୍ପ, ଯୋଉଟା ତମର ସିଡ୍ ସହିତ ଲାଗିକି ରହିଥାଏ। ଲେଖିଲ ବାସ୍ ଆରାମସେ। କୋଉଠୁ ତିଆରି ହେଉଛି ପିଲେ ନା ଫର୍ଟିଲାଇଜ ଓଭାରି, ତା ଭିତରେ ଓଭ୍ୟୁଲଟା କନଭର୍ଟ ହେଉଛି ସିଡ୍କୁ, ବୁଝିପାରୁଛ କି? ସିଡ୍ କେବଳ ଆଞ୍ଜିଓସ୍ପର୍ମ ମାନଙ୍କ କେସେସରେ ଦେଖାଯାଇଥାଏ। ଇଣ୍ଟ୍ରୋଡକ୍ସନରେ ଲେଖିବ ଏତିକି। ଦେନ୍ ତାପରେ ଆସିବ ତାର ଷ୍ଟ୍ରକ୍ଚରରେ ଏବଂ ଡେଭଲପମେଣ୍ଟରେ କୋଉ କୋଉ ପାର୍ଟ ଓଭାରିର ତିଆରି ହେଉଛି, କୋଉଠି, ଫ୍ରୁଟ୍ର କୋଉ ପାର୍ଟକୁ ଗଲା। ତା ସହିତ ପକେଇବ କ'ଣ ତମର ସିଗ୍ନିଫିକାନ୍ସ ଅଫ୍ ଫ୍ରୁଟ୍ ଫର୍ମେସନ୍, ମାନେ development of seed with significance of, ନାଇଁ, ଏଠି ତମର ଡିସ୍ପର୍ସାଲ ଅଛି ନା, ସେ ପଚାରିବ କ'ଣ ନା briefly describe the development of seed with the significance of seed dispersal। ଯେଉଁ ସିଡ୍ର ଡିସ୍ପର୍ସାଲ ହେଉଛି, ଗୋଟେ ଜାଗାରୁ ସିଡ୍ ଯାଇକି ଆଉ ଗୋଟେ ଜାଗାରେ ପଡ଼ୁଛି, ତା ଦ୍ୱାରା ହେଉଛି କ'ଣ, କେଉଁ ପ୍ରକାରର କାମ ଗୋଟେ ଭଲ ସିଗ୍ନିଫିକାନ୍ସ ତାର ରହୁଛି ସିଡ୍ ଡିସ୍ପର୍ସାଲ ହେବା, ତ ତମକୁ ସେ ଜିନିଷ ଲେଖିବାର ଅଛି ଯେ ଟ୍ରି ତମର ସ୍ପ୍ରେଡ୍ ହେଉଛନ୍ତି, କିଛି ଜୀବମାନଙ୍କୁ ଖାଦ୍ୟ ମିଳିଯାଉଛି, ଏମିତି ଲେଖିପାରିବ ତମମାନେ ଆରାମସେ ଭାବିକି। ମୁଁ ବି ତମମାନଙ୍କୁ କହିଛି। ଫ୍ରୁଟ୍ କେସ୍ରେ ସେମିତି significance of fruit formation with ତମର ଫ୍ରୁଟ୍ ଡେଭଲପମେଣ୍ଟ ସହିତ ଆସିପାରେ କ୍ୱେଶ୍ଚିନ୍ସ, ଲେଖିବ। ଆଉ ଦେନ୍ ତାପରେ ଆସିଲା କ'ଣ ନା apospory, sorry, apomixis, polyembryony and parthenocarpic। Apomixis long question ଆସିବ, କହୁଛି, ଆପୋମିକ୍ସିସ୍ ଲଙ୍ଗ କୋଶ୍ଚିନ୍ ଆସିବ। ଆପୋମିକ୍ସିସ୍ ତିନିଟା ଷ୍ଟେଜ୍, ଆପୋସ୍ପୋରି, ଡିପ୍ଲୋସ୍ପୋରି, ପଲିସ୍ପୋରି କଥା କହିଛି ମୁଁ। ପାର୍ଥେନୋକାର୍ପିକ୍ କଥା ଏତେ ନାହିଁ, 2 ମାର୍କ ଆସିପାରେ କିମ୍ବା ଆପୋମିକ୍ସିସ୍ ପାର୍ଥେନୋକାର୍ପିକ୍ ପଚାରିପାରେ ତମର ଡିଫରେନ୍ସିଏଟ୍ରେ, କିନ୍ତୁ ପଲି ଏମ୍ବ୍ରିଓନିର ଚାନ୍ସେସ୍ ଅଛି। ଏଇଟା ତମର 1 ମାର୍କ ବି ଆସିପାରେ, 2 ମାର୍କ ବି ଆସିପାରେ, କାରଣ ଡିଫରେଣ୍ଟ ଟାଇପ୍ର ପଲି ଏମ୍ବ୍ରିଓନି ଅଛି, ସିମ୍ପଲ୍ ବାଲା ହଉ, ବୁଝିପାରୁଛ କି? ପଢ଼େଇଛି ତମମାନଙ୍କୁ ତ ସେସବୁ ପାର୍ଟ ଉପରେ ଦେଖିବ, ଡିସ୍କସନ୍ସ ପଢ଼ିବ ତାକୁ ଭଲସେ। ଯଦି ବୁଝିପାରୁନ, ପୁରୁଣା ଭିଡ଼ିଓ ଦେଖ, ନହେଲେ ଆମ ସାଙ୍ଗରେ ଜଏନ୍ ହୁଅ। ଏବେ କ୍ରାସ୍ କୋର୍ସ ଚାଲିଛି ଏବଂ କ୍ରାସ୍ କୋର୍ସରେ ଆ ଉପରେ ଆମେ ମାନେ ସମ୍ପୂର୍ଣ୍ଣ ରୂପରେ ଗୋଟେ ପର୍ଟିକୁଲାର କ୍ଲାସ୍ ହିଁ ରହିବ, ଯେଉଁଥିରେ ତମମାନଙ୍କୁ ଶିଖା ହେବ କେମିତି ତମମାନେ ଆନ୍ସର ରାଇଟିଂ କରିବ। ସେ 2 ମାର୍କ ହଉ, 2.5 ମାର୍କ ହଉ କିମ୍ବା ଲଙ୍ଗ କୋଶ୍ଚିନ୍ଟି ହଉ ନା କାହିଁକି। କାରଣ ଦେଖ, ଯିଏ ଆମ ଖାତା ଦେଖେ ନା, ସେ ପାଠ ଜାଣିଛି, ସେ ଲୋକ ପାଠ ଜାଣିଛି ଏବଂ ସେ ତମମାନଙ୍କର ଖାତା ଦେଖିକି ସେ ମାର୍କ ଦେବ, ବୁଝିପାରୁଛ କି? ତ ସିଏ ଆକ୍ଚୁଆଲି ଜାଣିବ ଯେ ପିଲାର ରିପ୍ରେଜେଣ୍ଟେସନଟା କେମିତି ରହୁଛି, କାରଣ ସେମାନେ ଜାଣିଛନ୍ତି ଡେଭଲପମେଣ୍ଟ ଅଫ୍ ଡାଇକଟ୍ ଏମ୍ବ୍ରିଓଟା ଏଇ ପ୍ରକାରର ହୁଏ, ବଟ୍ ପିଲା କେମିତି ଲେଖୁଛି, ତାର ଧାରା କେଉଁ ପ୍ରକାର, ଲେଖିବାର ଶୈଳୀ କେଉଁ ପ୍ରକାର, ସେଇଟା ହିଁ ସବୁ ମାର୍କ ଉପରେ ମ୍ୟାଟର କରେ, ହେଲା? ସେଇଟା ହିଁ ସବୁ ମୂଳର ଜିନିଷ। ଓକେ, ତ ଠିକ୍ ଅଛି, ଆଜି ପାଇଁ ତ ଏତିକି ଥିଲା। ଆମେ ନେକ୍ସଟ କ୍ଲାସ୍ରେ ଜେନେଟିକ୍ସକୁ ଯିବା, ଜେନେଟିକ୍ସର କିଛି MCQ ଉପରେ ଡିସ୍କସ୍, କାରଣ MCQ 10 mark ହେଇଯାଇଛି ପିଲେ, ସେଥିପାଇଁ ମୁଁ MCQ ବହୁତ ସାରା ନେଇକି ଆସୁଛି। ଆଉ MCQ ମୁଁ ଆଶା କରୁଛି, କାରଣ ଯେହେତୁ ଏଇଟା ତୋର ନୂଆ ପ୍ୟାଟର୍ନରେ ଆସିଛି, ତ MCQ ଟିକେ ଅଧିକ ରହିବାଟା ହିଁ ଭଲ ହେବ। MCQ practice କର। ଦେଖ, MCQ ସେମିତି କିଛି ନାହିଁ, MCQ ପଚାରେ କ'ଣ ନା ଗୋଟେ fundamental idea about a particular topic, ବୁଝିପାରୁଛ କି? ଯାହାଦ୍ୱାରା ସେମାନେ ତମମାନଙ୍କର ମେଣ୍ଟାଲ ଆବିଲିଟି, ତମର ମେମୋରି ପାୱାର ୟାକୁ ଜାଣିବେ ଯେ ପିଲାଟା ନାଇଁ ପଢ଼ିଛି, ଭଲ ଆନ୍ସର୍ କରିଛି, ବୁଝିପାରୁଛ କି? ତ ଏସବୁ ଜିନିଷ ଥିଲା ଆଜିର କ୍ଲାସ୍। ନେକ୍ସଟ କ୍ଲାସ୍ରେ ଆମେମାନେ ଜେନେଟିକ୍ସ ଉପରେ ଡିସ୍କସନ୍ସ କରିବା। ଯଦି ତମମାନଙ୍କର ଏଇ ଭିଡ଼ିଓରେ କିଛି ବି ଡାଉଟ୍ ଅଛି, ତମମାନେ କମେଣ୍ଟ କରିବ। ମୁଁ ଆଶା କରିବି ସେ କମେଣ୍ଟ ଗୁଡ଼ିକୁ ସଲ୍ଭ କରିବା ପାଇଁ। ଆଚ୍ଛା, ତ ଆଜି ପାଇଁ ପିଲେ ଏତିକି। ନେକ୍ସଟ କ୍ଲାସ୍ରେ ଦେଖା ହେବା ଗୋଟେ ନୂଆ ଚାପ୍ଟର, ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଁ ଆଶା କରୁଛି ତମମାନଙ୍କୁ ଏ ସ୍ଲାଇଡ଼ଟି ଭଲ ଲାଗିଥିବ। ତ ତମମାନେ ଲାଇକ୍ କର, କମେଣ୍ଟ କର ଏବଂ ସାଙ୍ଗମାନଙ୍କ କତିରେ ଭିଡ଼ିଓଟିକୁ ସେୟାର କର। ତ ସମସ୍ତଙ୍କୁ ଧନ୍ୟବାଦ ଏବଂ best of the luck for your exam and your preparations. Thank you ପିଲେ।